ପିଲାମାନେ, welcome to my channel school ଶିକ୍ଷା। ଦେଖନ୍ତୁ ପିଲେ, ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ଆଉ ରାଜନୀତି ବିଜ୍ଞାନ ଯେଉଁ ବହିଟି ଅଛି, ତା'ର ଇତିହାସ ପାଠଟି କରିବା। ତାହେଲେ ଚାଲନ୍ତୁ ଦେଖିବା ଇତିହାସର କେଉଁ ପାଠର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଏ ଯେଉଁ ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ହେଲା, ଏ ନୂତନ ଶକ୍ତିର ଅଭ୍ୟୁତ୍ଥାନ ପାଠର ଆମେ କିଛି ପ୍ରଶ୍ନ ଛାଡ଼ି ଦେଇଥିଲେ। ଆଜି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଦେବା ଏଇ ଭିଡ଼ିଓରେ। ତାହେଲେ ଚାଲ ଦେଖିନେବା କେମିତି। ଏ ଯେଉଁ 1ର ସବୁ ସରିଥିଲା, 2ର ସରିଥିଲା, 3ର ବି ସରିଥିଲା, 4 ବି ସରିଥିଲା। ବର୍ତ୍ତମାନ ରହିଯାଇଥିଲା ଏ ଯେଉଁ 5, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ହେଲା ପିଲେ, ଏ ଯେଉଁ 5ର ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଏସବୁ ଛୋଟ ଛୋଟ ଏଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକ ଦେଇଦେବା ସହିତ ତାର ତଳେ ଯେଉଁ ଅଛି 6, 7, 8, 9, 10, 11, ଏସବୁ ପ୍ରଶ୍ନ ଉତ୍ତର ବି ଆମେ ଗୋଟେ ଗୋଟେ କରି ଦେଇଦେବା। ହେଲା ପିଲେ, ତାହେଲେ ଦେଖନ୍ତୁ 5 ନମ୍ବରରେ କ'ଣ କ'ଣ ଦେଇଛି। 5 ନମ୍ବରରେ କ'ଣ ଦେଇଛି? ପ୍ରଥମ ତିରରୀ ଯୁଦ୍ଧ, ପ୍ରଥମ ରାଜରାଜାଙ୍କ ରାଜ୍ୟ ଜୟ, ସଭାର କାର୍ଯ୍ୟ, କୟଲ ବନ୍ଦର, ପ୍ରଥମ ଯଯାତିଙ୍କର ରାଜ୍ୟୋଦୟ, ଚୋଡ଼ଗଙ୍ଗ ଦେବଙ୍କର ଦୁର୍ଗ ନିର୍ମାଣ, ପୁରୀର ଜଗନ୍ନାଥ ମନ୍ଦିର, ଶଙ୍କର, ରାମାନୁଜ, କବୀର, ନାନକ, ଚୈତନ୍ୟ, ଗୋପୁରମ, ତେଲୁଗୁ ଭାଷାର ସାହିତ୍ୟ। ହେଲା, ଏସବୁ ଆମେ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଦେବା। ତାହେଲେ ଚାଲ ପିଲେ, ଦେଖନ୍ତୁ, ପ୍ରଥମଟା ଆସିଲା ପ୍ରଥମ ତିରରୀ ଯୁଦ୍ଧ। ପ୍ରଥମ ତିରରୀ ଯୁଦ୍ଧ ସଂକ୍ଷିପ୍ତ ଟିପ୍ପଣୀର କ'ଣ କ'ଣ ଦେଇଛି ପିଲେ ଦେଖିଲ। ପ୍ରଥମ ତିରରୀ ଯୁଦ୍ଧ ସଂକ୍ଷିପ୍ତ ଟିପ୍ପଣୀ ଲେଖର ଦେଖ କ'ଣ କ'ଣ ଦେଇଛି। ପ୍ରଥମ ତିରରୀ ଯୁଦ୍ଧ ଉତ୍ତରଟା, ପ୍ରଥମ ତିରରୀ ଯୁଦ୍ଧ 1951 ଖ୍ରୀଷ୍ଟାବ୍ଦରେ ତିରରୀଠାରେ ସଂଗଠିତ ହୋଇଥିଲା। ଦ୍ୱିତୀୟ କ'ଣ? ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ରାଜପୁତମାନଙ୍କ ସହାୟତାରେ ମହମ୍ମଦ ଘୋରୀକୁ ଏହି ଯୁଦ୍ଧରେ ପରାସ୍ତ କରିଥିଲେ। ହେଲା, ତାପରେ ଆସିଲା ଆମର କ'ଣ? ପ୍ରଥମ ରାଜରାଜାଙ୍କର ରାଜ୍ୟ ଜୟ। ଏଠି କ'ଣ ଦେଇଛି ପିଲେ ଉତ୍ତର? 1 ନମ୍ବର ପଏଣ୍ଟରେ କ'ଣ ଦେଇଛି? ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିବା ପରେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି ଅଧିକାର କରିଥିଲେ। ଦୁଇଟା, ଚେରମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। 3, ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ହେଲା, ଏମିତି ଲେଖିବେ। ତାପରେ ଏ ଦୁଇଟା ହେଲା। ତାପରେ କ'ଣ ଆସିବ ପିଲେ? 3। 3ରେ କ'ଣ? ସଭାର କାର୍ଯ୍ୟ, ଏ ବିଷୟରେ ପଢ଼ିବା। ଆର ଉତ୍ତର କ'ଣ ଲେଖିବେ? 1 ନମ୍ବର ପଏଣ୍ଟ ଦେଇକି ଏଠି ଲେଖିବେ, ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲା। 2ରେ ଲେଖିବେ କ'ଣ? ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ତାପରେ ଆସିବ ଆମର କୟଲ ବନ୍ଦର। ହେଲା, ଏଇଟା କେମିତି ଲେଖିବେ ଉତ୍ତର? ଏଇଟା 3 ପଏଣ୍ଟରେ ଲେଖିବେ। ଯେମିତିକି 1 ପଏଣ୍ଟ ଦେଇଛି, କୟଲ ଥିଲା ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର। ଦୁଇଟାରେ କ'ଣ ଲେଖିବେ? ଆରବ ସାଗର ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। 3ରେ ଲେଖିବେ, ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ରହିଥିଲା। ତାପରେ ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ ଦେଖିବା। କ'ଣ ଲେଖା ହେଇଛି? ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ ଦୁଇଟା ପଏଣ୍ଟ ଅଛି। ଏକଟା ହେଲା, ପ୍ରଥମ ଯଯାତି ଜଳ ଚୋରିମାନଙ୍କୁ ପରାଜିତ କରିଥିଲେ। ହେଲା, କଳଚୋରିମାନଙ୍କୁ। ଦ୍ୱିତୀୟରେ ଦେଇଛି, ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କୁ ମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରି ନେଇଥିଲେ। ତାହେଲେ ତାପରେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଆମର ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ହେଲା, ଏହାର ଦୁଇଟା ପଏଣ୍ଟ ଦେଇଛି। ପ୍ରଥମ ପଏଣ୍ଟଟା ହେଲା, ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। 2, ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ, ଅମରାବତୀ ମାନେ କଟକ ଜିଲ୍ଲାର ଛତିଆ ପାଖରେ ହେଲା, ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ତାପରେ ଆସିଲା ଆମର ପୁରୀର ଜଗନ୍ନାଥ ମନ୍ଦିର। ହେଲା, ପୁରୀର ଜଗନ୍ନାଥ ମନ୍ଦିରର ଏକ ଭଲ ଭାବରେ ଟାଣିଦେବା। ପୁରୀର ଜଗନ୍ନାଥ ମନ୍ଦିର, ଏହାର ଚାରୋଟି ପଏଣ୍ଟ ଦେଇଛି। ପ୍ରଥମଟା କ'ଣ? ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ରମଣୀୟ ଓ ଉଚ୍ଚ କୋଟିର। 2, ଏହି ମନ୍ଦିରର ଉଚ୍ଚତା ପ୍ରାୟ 66 ମିଟର। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରୋଗୋଟି ପ୍ରବେଶ ଦ୍ୱାର ରହିଛି। ତିନିଟା କ'ଣ ଦେଇଛି? ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ରହିଛି। ଏହି ମନ୍ଦିରରେ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଶୋଭା ପାଉଛି। 4 ନମ୍ବର କ'ଣ ଦେଇଛି? ଏହି ମନ୍ଦିରର ଚାରିପଟେ ଏକ ବିଶାଳ ପାଚେରୀ ପରିବେଷ୍ଟିତ ହୋଇ ରହିଛି, ଯାହା ମେଘନାଦ ପାଚେରୀ ନାମରେ ବିଖ୍ୟାତ। ମନ୍ଦିର ବେଢ଼ା ମଧ୍ୟରେ ଅନେକ ଛୋଟ ଛୋଟ ମନ୍ଦିର ଅଛି। ତାପର ପ୍ରଶ୍ନଟା କ'ଣ? ଶଙ୍କର ବିଷୟରେ କ'ଣ ଲେଖିବା? ଉତ୍ତର 1 ନମ୍ବର, ଦକ୍ଷିଣ ଭାରତର ବିଶିଷ୍ଟ ଧର୍ମ ସଂସ୍କାରକ ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। 2, ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ସେ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ପ୍ରଚାର କରିଥିଲେ। 3, ସେ ହିନ୍ଦୁ ଧର୍ମର ପୁନରୁତ୍ଥାନ କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ମାତ୍ର 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଆମେ ରାମାନୁଜ ବିଷୟରେ କିଛି ଲେଖିବା। ଉତ୍ତର 1, ଏକାଦଶ ଶତାବ୍ଦୀରେ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ଅନ୍ୟତମ ପ୍ରଚାରକ ଥିଲେ। 2, ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ସେ ଉପଦେଶ ଦେଇଥିଲେ। 3, ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ତାପରେ ଚାରିଟା କ'ଣ ଦେଇଛି? ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ହେଲା ପିଲେ, ତାପରେ କ'ଣ ଦେଇଛି କି ସରିଗଲା, ଦେଖିବା। ଦେଇଛି କବୀର ଆଉ ନାନକର। କବୀରର ପଢ଼ିବା। 1 ନମ୍ବର କ'ଣ କବୀରର? କବୀର ଥିଲେ ଭକ୍ତିବାଦର ଅନ୍ୟତମ ଶ୍ରେଷ୍ଠ ପୁରୋଧା। 2, 1400 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା କବୀର ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ମାତ୍ର ମାତୃ ପରିତ୍ୟକ୍ତ କବୀରଙ୍କୁ ଏକ ମୁସଲମାନ ତନ୍ତୀ ଦମ୍ପତି ପାଳନ କରିଥିଲେ। 3, ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ କରିବା ଅନୁମତି ବୋଲି ସେ କହୁଥିଲେ। 4, ସେ ଜାତିପ୍ରଥା, ବଡ଼ ସାନ, ଛୁଆଁ ଅଛୁଆଁ ଭେଦଭାବକୁ ଘୋର ବିରୋଧ କରୁଥିଲେ। ଏସବୁ ତ୍ୟାଗ କରିବାକୁ ଉପଦେଶ ଦେଉଥିଲେ। 5, ତାଙ୍କର ଭଜନକୁ ଦୋହା ଏବଂ ତାଙ୍କର ଅନୁଗାମୀମାନଙ୍କୁ କବୀରପନ୍ଥୀ କୁହାଯାଏ। ତାଙ୍କର ବାଣୀଗୁଡ଼ିକ ସଂକଳିତ ହୋଇଥିବା ଗ୍ରନ୍ଥକୁ ବିଜକ କୁହାଯାଏ। ତାପରେ କାହା ବିଷୟରେ ଦେଇଛି ନା ନାନକ। କ'ଣ ଲେଖା ହେଇଛି ନାନକ ବିଷୟରେ ଦେଖିନେବା। ନାନକ ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ। 2, ସେ 1469 ଖ୍ରୀଷ୍ଟାବ୍ଦରେ ପଞ୍ଜାବର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। 3, ଶିଖ ଧର୍ମର ପ୍ରତିଷ୍ଠାତା ଓ ପ୍ରଧାନ ପ୍ରବକ୍ତା ଭାବେ ସେ ସରଳ ଭକ୍ତିବାଦର ପ୍ରଚାର କରିଥିଲେ। 4, ନିର୍ମଳ ମନ, ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି କହୁଥିଲେ। 5, କ'ଣ ତାଙ୍କ ପ୍ରଚାରିତ ବାଣୀ ଆଦ୍ୟ ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ, କ'ଣ ଦେଖାଯାଉନି ଏଇଟା, ନିର୍ମଳ ମନ। 5ଟା, ତାଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇଛି। ହେଲା, ତାପରେ କ'ଣ ଦେଇଛି ଦେଖିବା। ଶ୍ରୀ ଚୈତନ୍ୟ ବିଷୟରେ ଦେଖିବା ପିଲେ। 1 ନମ୍ବର, ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ। 2, 1486 ଖ୍ରୀଷ୍ଟାବ୍ଦରେ ସେ ବଙ୍ଗଳାର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର, ସେ ବ୍ରାହ୍ମଣୀୟ ଧର୍ମର ସମସ୍ତ ପୂଜାପାଠକୁ ତୀବ୍ର ନିନ୍ଦା କରୁଥିଲେ। 4 ନମ୍ବର, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ ବୋଲି ସେ କହୁଥିଲେ। 5, ତାଙ୍କର ଧର୍ମବାଣୀ ଚୈତନ୍ୟ ଚରିତାମୃତରେ ସଂଗୃହୀତ ହୋଇଛି। ତାପରେ ଦେଲା ଗୋପୁରମ। ଗୋପୁରମ କ'ଣ ଦେଇଛି ଦେଖ। 1 ନମ୍ବର, ମଧ୍ୟଯୁଗରେ ଦକ୍ଷିଣ ଭାରତରେ ପଥର ଉପରେ ପଥର ରଖି ମନ୍ଦିର କରାଯାଉଥିଲା। 2, ମନ୍ଦିରରେ ଦୁଇଟି କୋଠରୀ ରହୁଥିଲା। ଗୋଟିଏ ଥିଲା ପ୍ରଧାନ ଉପାସନା କୋଠରୀ ଏବଂ ଅନ୍ୟଟି ପ୍ରବେଶ କୋଠରୀ। 3, କାଳକ୍ରମେ ମନ୍ଦିରର ଅନେକ କୋଠରୀ ନିର୍ମିତ ହେଲା ଏବଂ ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହେଲା। ଏହି ପ୍ରବେଶ ଦ୍ୱାରକୁ ଗୋପୁରମ କୁହାଯାଉଥିଲା। ତାପରେ କ'ଣ ଦେଖିବା ପିଲେ? ତେଲୁଗୁ ଭାଷାରେ ସାହିତ୍ୟ ହେଲା। କ'ଣ ଦେଇଛି ଦେଖ। 1, ମଧ୍ୟଯୁଗରେ ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି। 3ଟା, ପରବର୍ତ୍ତୀ ସମୟରେ ଟିକାନା ନାମକ ଜଣେ କବି ଏହାକୁ ଲୋକପ୍ରିୟ କରାଇଥିଲେ। ହେଲା ପିଲେ, ତାପରେ କ'ଣ ଦେଇଛି? ତାପରେ ବର୍ତ୍ତମାନ 5 ନମ୍ବର ସବୁ ଗୁଡ଼ିକ ସରିଗଲା। ହେଲା, ତାପରେ ଆମର 6 ନମ୍ବରର କରିବା। 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଏସବୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ମୋ ଚ୍ୟାନେଲ ସ୍କୁଲ ଶିକ୍ଷାକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲେ। କାହିଁକି ଏ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆଉ ଅଳ୍ପ କମ୍ ସମୟରେ ମୁଁ ଆପଣଙ୍କୁ ଯୋଗେଇବି, ଆଉ ଆଗକୁ ମଧ୍ୟ ଏବେ ବି ଯୋଗାଉଛି ଆଉ ଆଗକୁ ମଧ୍ୟ ଯୋଗେଇବି। ତାହେଲେ ପିଲାମାନେ ଚାଲନ୍ତୁ 6 ନମ୍ବରର ବି କରିବା। 6 ନମ୍ବରର କ'ଣ ଦେଇଛି ଦେଖ। ପ୍ରଥମ ତିରରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ହେଲା, ତାପରେ 6 ନମ୍ବର କରିଲା ପରେ 7 ନମ୍ବର କରିବା ଚୋଳ ପାଣ୍ଡ୍ୟର, ତାପରେ 8 ନମ୍ବର କରିବା, ତାପରେ 9 ନମ୍ବର କରିବା, 10 ନମ୍ବର। ଚାଲନ୍ତୁ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ କରିଚାଲିବା। ପ୍ରଥମ ତିରରୀ ଯୁଦ୍ଧ ଓ ଦ୍ୱିତୀୟ ତିରରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ। ଦେଖ କ'ଣ ଦେଇଛି। ପ୍ରଥମ ତିରରୀ ଯୁଦ୍ଧ ଏପଟେ ଆମର ତିନୋଟି ନମ୍ବରରେ ଲେଖା ହେଇଛି। ପୁଣି ଦ୍ୱିତୀୟ ତିରରୀ ଯୁଦ୍ଧର ତିନୋଟି ନମ୍ବର ଦେଇକି ଲେଖା ହେଇଛି। ପିଲେ, ଏହାକୁ ଆପଣ ଦେଖି ଦେଖି ଲେଖିଦେବେ। ହେଲା, ମୁଁ ଯଦି ପଢ଼ିବି ସମୟ ଲାଗିବ, ହେଲା, ଭିଡ଼ିଓ ଲମ୍ବା ହେଇଯିବ, ଏଥିରେ ଆପଣଙ୍କର ଲସ୍ ଆଉ ମୋର ବି ଲସ୍। ତାହେଲେ ଚାଲନ୍ତୁ ଏଇଟା ଏ ଜାଗାରେ ଆପଣ ପଜ୍ କରିକି ଦେଖିକି ଲେଖିବେ। ହେଲା, ଭିଡ଼ିଓକୁ ପଜ୍ କରିକି ଏ ଜାଗାରେ ଆପଣ ଭିଡ଼ିଓକୁ ପଜ୍ କରିକି ଦେଖିକି ଲେଖିଦେବେ। ତାପରେ 6 ନମ୍ବରଟା ଯିବା ଦେଖିବା। 6 ନମ୍ବର, ଆଚ୍ଛା ସେଇଟା ଥିଲା 6 ନମ୍ବର। ବର୍ତ୍ତମାନ କରିବା 7 ନମ୍ବର ନା। 7 ନମ୍ବର କ'ଣ କହିଛି? ଚୋଳ, ପାଣ୍ଡ୍ୟ, ହୋୟସାଳ, ଯାଦବ ଏବଂ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଦେଖ, ପ୍ରାଚୀନ ଭାରତରେ ଚୋଳ, ପାଣ୍ଡ୍ୟ, ହୋୟସାଳ ଏବଂ ଯାଦବ ବଂଶର ରାଜାମାନେ ଦକ୍ଷିଣ ଭାରତରେ ଶାସନ କରୁଥିବା ବେଳେ ପ୍ରତିହାର ବଂଶର ଶାସକମାନେ ଉତ୍ତର ଭାରତରେ ଶାସନ କରୁଥିଲେ।
ଏହି ବଂଶଗୁଡ଼ିକର ରାଜାମାନଙ୍କର ଏକ ତାଲିକା ନିମ୍ନରେ ପ୍ରଦାନ କରାଗଲା। ଦେଖ କେମିତି କରାହେଇଛି। ଚୋଳର କେମିତି ଲେଖା ହେଇଛି ଦେଖିବେ। ପାଣ୍ଡ୍ୟର ଲେଖିଛି, ହୟଶାଳ ବଂଶର ଲେଖା ହେଇଛି, ଯାଦବ ବଂଶର ଲେଖା ହେଇଛି, ପ୍ରତିହାର ବଂଶର। ହେଲା, ଯାହା ଯାହା କହିଥିଲେ ହେଲା ତାଲିକା ପାଇଁ ସବୁ ଗୁଡ଼ାକ ତାଲିକା ଲେଖା ହେଇଛି। ବର୍ତ୍ତମାନ ଏଠି ବି ଭିଡ଼ିଓ ପଜ୍ କରିକି ଲେଖିଦେବେ। ତାପରେ 7 ନମ୍ବର ହେଲା ପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି? ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ହେଲା ପିଲେ, ଚାଲନ୍ତୁ ଏଇଟା ପଢ଼ିଦେବା ନା। ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସୁଲତାନ ମାମୁଦ ଭାରତ ଆକ୍ରମଣ କରି କେବଳ ଧନ ସମ୍ପଦ ଲୁଣ୍ଠନ କରିଥିଲେ, ମାତ୍ର ଭାରତରେ ସାମ୍ରାଜ୍ୟ ସ୍ଥାପନ କରିବାର ଲାଳସା ରଖିନଥିଲେ। ହେଲା, କିଏ? ସୁଲତାନ ମାମୁଦ। କିନ୍ତୁ ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ ପଛରେ ସାମ୍ରାଜ୍ୟ ବିସ୍ତାର କରିବାର ଅଭିଳାଷ ଥିଲା। ବାସ୍ତବରେ ଦିଲ୍ଲୀରେ ସୁଲତାନୀ ଶାସନ ପ୍ରତିଷ୍ଠା ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ ଯୋଗୁଁ ସମ୍ଭବ ହୋଇଥିଲା। ଭାରତୀୟ ରାଜାମାନେ ନିଜର ସ୍ୱାଧୀନତା ହରାଇ ତୁର୍କୀ ଆଫଗାନମାନଙ୍କ ବଶତା ସ୍ୱୀକାର କରିଥିଲେ। ଏପରି ଲେଖିଦେବେ ପିଲେ। ମୁଁ ନେକ୍ସଟ ଦେଖୁଛି 9 ନମ୍ବର କ'ଣ ଦେଇଛି। 9 ନମ୍ବରରେ ବୋଧେ ଦେଖନ୍ତୁ, 9 ନମ୍ବର କ'ଣ ଦେଇଛି। 9 ନମ୍ବରରେ ଦେଇଛି, ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଓ ହୋୟଶାଳମାନଙ୍କର ରାଜ୍ୟ ଚିହ୍ନଟ କର। ଦେଖ ପିଲେ, ଏଇଟା ବହିରେ ଆମର ଯେମିତି ଅଛି ସେମିତି ଦେଖିକି ଲେଖିଦେବେ। କେମିତି ଅଛି ବହିରେ ଦେଖନ୍ତୁ 9 ନମ୍ବରଟା। ଦେଖ, ଏଠି ଆମକୁ ଦିଆଯାଇଥିଲା କ'ଣ? ପାଣ୍ଡ୍ୟ, ଚୋଳ, ହୋୟଶାଳ, କିନ୍ତୁ ଏଠି 5ଟା ଦେଇଛି, ପ୍ରତିହାର ଆଉ ଦେବଗିରି ବିଷୟରେ ବି ଦେଇଛି। ହେଲା, ଆପଣ ଯଦି ପାରିବେ ସବୁ ଗୁଡ଼ାକ ବି ଲେଖିପାରିବେ, ନହେଲେ 3ଟା ବି ଲେଖିଲେ ଚଳିବ। ହେଲା, ତାହେଲେ ଆମ ନେକ୍ସଟ ପ୍ରଶ୍ନଟା କ'ଣ କରିବା? ତାହେଲେ ଆମ ନେକ୍ସଟଟା କ'ଣ? 10 ନମ୍ବର କରିବା। 10 ନମ୍ବର କ'ଣ ଦେଇଛି? ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ହେଲା ପିଲେ, ୟାକୁ ପୁରା ଡିଟେଲ ଦେଖି ଦେଖି ଲେଖିଦେବେ। ଆମର କେତେଟା ନମ୍ବର ଅଛି? 1, 2, 3, 4, 5, 6, 7, 8, 9। 9ଟା ଷ୍ଟେପ୍ରେ ଦେଖାଇଛି। 9ଟା ଷ୍ଟେପ୍ରେ ଆପଣ ୟାକୁ ଦେଖିକି ଲେଖିଦେବେ। ହେଲା ପିଲେ, ତାପରେ ଆସିବ ଆମର କ'ଣ? 11 ନମ୍ବର। 11 ନମ୍ବର କ'ଣ ଦେଇଛି? ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ଦେଖ, ଏଠି ପୁଣି କେତେ ଦେଇଛି? ପାଞ୍ଚଟା ଷ୍ଟେପ୍ରେ। ହେଲା, ଭାରତବର୍ଷର ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବହୁ ନୂତନ ଭାଷା ସୃଷ୍ଟି ହୋଇ ଆଞ୍ଚଳିକ ସାହିତ୍ୟର ବିକାଶ ସାଧିତ ହୋଇଥିଲା। ହେଲା ପିଲାମାନେ, କୃପା କରି ଦୟାକରି ମୋ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ହେଲା, ମୋର ସବସ୍କ୍ରାଇବ୍ ବି ବହୁତ କମ୍ ଅଛି ଆଉ ଆପଣଙ୍କର ସାହାଯ୍ୟ ବି ଆବଶ୍ୟକ କରୁଛି। ଏପରି ବହୁତ ଭିଡ଼ିଓ ଆଗକୁ ବନେଇବାର ଅଛି। ଯାହାର ବି ଭିଡ଼ିଓ ବନେଇବି, ଆପଣମାନଙ୍କୁ ନୋଟିସ୍ ମାନେ ମେସେଜ ଯିବନି ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ନାହିଁ ତ। ହେଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ମାତ୍ରେ ନୋଟିଫିକେସନ୍ ତୁରନ୍ତ ପଳେଇଯିବ। ହେଲା, ବେଲ୍ ଆଇକନ୍କୁ ବି ଦବାଇ ଦେଲେ ବହୁତ ଭଲ ରହିବ। ହେଲା ପିଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଗୁଡ଼ାକ ଦେଖିକି ଲେଖିଦିଅନ୍ତୁ। ମୁଁ ପୁଣି ନେକ୍ସଟ ଭିଡ଼ିଓ ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ ତୁରନ୍ତ ପଠାଇବା ପାଇଁ ପିଲେ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପିଲାମାନେ, ଏ ଭିଡ଼ିଓ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ବୋଲି ମୁଁ ଆପଣମାନଙ୍କ ଠାରେ ଆଶା ରଖିଛି।